ଶୁଭ ସକାଳ ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। ମିଡ଼ିଆମାନଙ୍କୁ ମଧ୍ୟ ସମ୍ମାନୀୟ ସହିତ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଆଜି ସାଇ ଅନନ୍ୟା ଫାଉଣ୍ଡେସନ ତରଫରୁ ଯେଉଁ ହେଲ୍ଥ କ୍ୟାମ୍ପ ଚାଲିଛି, ବହୁ ପ୍ରକାର ଡାକ୍ତର, ବହୁ ପ୍ରକାର ନର୍ସ, ବହୁ ପ୍ରକାର ଚେକିଂ କରିବାର ଯେଉଁ ବ୍ଲଡ଼, ଡେଣ୍ଟିଷ୍ଟଠୁ ଆରମ୍ଭ କରି ସର୍ଜରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡାକ୍ତରମାନେ ଆସିଛନ୍ତି। ଆଜି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ସବୁ ଡାକ୍ତରମାନଙ୍କର ଚିକିତ୍ସା, ବିଭିନ୍ନ ପ୍ରକାର ବ୍ଲଡ଼ ଚିକିତ୍ସା ଏବଂ ସବୁ ପ୍ରକାର ଚିକିତ୍ସା ଚାଲିଛି। ଆମେ ସାଇ ଅନୁଷ୍ଠାନ ଫାଉଣ୍ଡେସନ ଯେଉଁ ଅନଙ୍ଗ ବିଶ୍ୱାଳଙ୍କ ନେତୃତ୍ୱରେ ଆଜକୁ ବହୁ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏ କେବଳ ସେବା ମନୋଭାବ, ଲୋକଙ୍କ ସେବା ପାଇଁ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ପାଇଁ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କ ଭଲ ପାଇବାର ସେବାର ଏବଂ ବିପଦ ଆପଦରୁ ରକ୍ଷା କରିବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଜାଗରଣ ହୋଇ ଚାଲିଛି, ଚାଲିଥିବ। ଏବଂ ମୁଁ ବିଶେଷ ସମସ୍ତଙ୍କ ନେତୃତ୍ୱରେ ଆମର ପ୍ରିୟ ସାଥୀ ଅନଙ୍ଗ ବାବୁ ଯେଉଁ ନେତୃତ୍ୱ ନେଇ ପ୍ରୟାସ କରୁଛନ୍ତି ସବୁବେଳେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସକାଳରୁ ଆମେ ଏକାଠି ହୋଇ ଏଇ ଯେଉଁ ପ୍ରୟାସ କରିଛେ, ଏଥିପାଇଁ ସମସ୍ତଙ୍କର ମଙ୍ଗଳ ହେଉ। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ପାଇକା ଆଖଡ଼ା ମହାସଂଘର ମୁଁ ସଭାପତି, ବିଜେପିର ଜଣେ ବରିଷ୍ଠ ନେତା ଏବଂ ମୁଁ ଏଇଭଳିଆ କାର୍ଯ୍ୟକ୍ରମକୁ ବେଶୀ ଭଲ ପାଏ। ଧନ୍ୟବାଦ।
500 ଉର୍ଦ୍ଧ୍ୱରୁ ଆମେ ରଖିଛୁ ଟାର୍ଗେଟ୍। ସକାଳୁ ତ ଆରମ୍ଭ ହେଲାଣି, ଚାଲିଛି ଏମିତି। ଆମର 2017 ମସିହାରୁ ନିରନ୍ତର ସେବାରେ ଆମେ ଲାଗିଛୁ। ସମସ୍ତଙ୍କର ସମାଜର କେମିତି ମଙ୍ଗଳ ହେବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଏ ଦିଗରେ ସାଇ ଅନନ୍ୟା ଫାଉଣ୍ଡେସନ ଟ୍ରଷ୍ଟ 2017 ମସିହାରୁ କଣ୍ଟିନ୍ୟୁ ଚାଲିଛି। ଆମର କୋଭିଡ଼ ଟାଇମ୍ ହେଉ, ତା ପରେ ବି ହେଉ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଏବଂ କେମିତି ଆମର ଯେଉଁମାନେ ଏଥିରେ ଅଛନ୍ତି ପିଲାମାନେ, ତାଙ୍କୁ ବି ରୋଜଗାରକ୍ଷମ କେଉଁ ପରି ହେଇପାରିବେ ବିଭିନ୍ନ ପାଗରେ। ଆମେ ସରକାରୀ ଚାକିରି ହେଉ ବା ନ ହେଉ, କିନ୍ତୁ ଆମେ କେଉଁ ବାଟରେ ଦୁଇ ପଇସା ଇନକମ୍ କରିପାରିବେ, ତା ବି ଆମେ ସେବା ପିଲାମାନଙ୍କୁ ଯୋଗାଉଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସ୍ୱାସ୍ଥ୍ୟ ଉପରେ କରାହେଇଛି। ତେଣୁ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସମସ୍ତେ ଠିକ୍। ତେଣୁ ସ୍ୱାସ୍ଥ୍ୟ ଉପରେ ଆଗରୁ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। 2000ରୁ 5000 ପରେ ବୋଧେ ହେବ, ମୋର ଯଦି କାଉଣ୍ଟିଂ ନାହିଁ, 5000 ଉପରେ ହେବ ବ୍ଲଡ଼ ଆମେ ଡୋନେଟ୍ କରିଛୁ ଆମ ସଂସ୍ଥା ମାଧ୍ୟମରେ। ଆଗକୁ ବି ଜାରି ରହିବ। ଆ ପରେ ପରେ ବି ଆମର ଗୋଟେ ଡୋନେସନ୍ କ୍ୟାମ୍ପ ଇଏ କରିବାକୁ ଯାଉଛୁ। ଏଠି ସ୍ୱପ୍ନେଶ୍ୱର ମନ୍ଦିର, ଆମ ଏ IRC village 25 number ୱାର୍ଡ଼ରେ ବିଭିନ୍ନ ସଂସ୍ଥା ଅଛି। ଆମର ମହାଲକ୍ଷ୍ମୀ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଆମର କମ୍ୟୁନିଟି କେୟାର ଆସୋସିଏସନ୍ ଅଛି। ସମସ୍ତଙ୍କର ସହଯୋଗ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କର ସହଯୋଗ ଅଛି। ଆମେ ଆଶା କରୁଛୁ ବହୁତ ପ୍ରାୟ 500 ଉପରେ ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଲୋକଙ୍କୁ ଆଜି ବୋଲି ସେଇ ଟାର୍ଗେଟରେ ଆମେ ଅଛୁ।